ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସନିତା। ଲକ୍ଷ୍ୟଚ୍ୟୁତ ଭଦ୍ରକ ବୟାଙ୍ଗଡିହ ପଞ୍ଚାୟତର ଭଉଁରିଆ ଜଳସେଚନ ପ୍ରକଳ୍ପ। 58 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ, ନିର୍ମାଣ ହେଲା ବଡ଼ ଚେକ୍ ଡ୍ୟାମ୍। କୃଷି କ୍ଷେତ୍ରକୁ ଜଳ ମିଳିଲାନି। 5ଟି ପଞ୍ଚାୟତର ଚାଷୀ ସମସ୍ୟାରେ। କେଉଁଠି ରହିଗଲା ସମସ୍ୟା? ଏଯାଏଁ କାହିଁକି ନିଆଯାଇ ନାହିଁ ପଦକ୍ଷେପ? ଆଜି ଦେଖିବା ଲକ୍ଷ୍ୟଚ୍ୟୁତ ଭଉଁରିଆ। ଲକ୍ଷ୍ୟଚ୍ୟୁତ ଭଦ୍ରକ ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତର ଭଉଁରିଆ ଜଳସେଚନ ପ୍ରକଳ୍ପ। କରାଣ୍ଡି ନାଳ ଉପରେ 58 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା। କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମାଣ ହେଲା ବଡ଼ ଚେକ୍ ଡ୍ୟାମ୍। ଠିକା ସଂସ୍ଥା ତରବରିଆ ଭାବେ ଚେକ୍ ଡ୍ୟାମ୍ ନିର୍ମାଣ କରିଦେଲା ସତ, ମାତ୍ର କୃଷି କ୍ଷେତ୍ରକୁ ଜଳ ମିଳିଲାନି। ଫଳରେ ଅଞ୍ଚଳର 5ଟି ପଞ୍ଚାୟତର ଚାଷୀ ଖରିଫ ଧାନ ଚାଷ ବେଳେ ସମସ୍ୟାରେ ପଡୁଛନ୍ତି। ବୈଷୟିକ ତ୍ରୁଟି ଓ ଚେକ୍ ଡ୍ୟାମ୍ରେ ଲୁହା ଗେଟ୍ ଲାଗିନାହିଁ। ଏବେ ପ୍ରଶ୍ନ ଉଠୁଛି, କାହିଁକି ସଫଳ ହୋଇପାରିଲାନି ପ୍ରକଳ୍ପ? କେଉଁଠି ରହିଗଲା ତ୍ରୁଟି? ସମସ୍ୟାର ସମାଧାନ ପାଇଁ ଏଯାଏଁ କାହିଁକି ନିଆଯାଇନି ପଦକ୍ଷେପ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରେନ୍ଦ୍ର ସାମଲ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି। କୃଷି କ୍ଷେତ୍ରକୁ ଜଳସେଚନ ସୁବିଧା ପାଇଁ ସରକାର ବିଭିନ୍ନ ପ୍ରକଳ୍ପ ମଧ୍ୟ ନିର୍ମାଣ କରୁଛନ୍ତି। ସେହି ଅନୁଯାୟୀ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ ବୟାଙ୍ଗଡି ପଞ୍ଚାୟତର ଭଉଁରିଆବାଙ୍କଠାରେ କରାଣ୍ଡି ନାଳ ଉପରେ ପ୍ରାୟ 54 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଲକ୍ଷ୍ୟ ଥିଲା ଏହି ନାଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ପ୍ରାୟ 6 ଗୋଟି ପଞ୍ଚାୟତର ଚାଷ ଜମିକୁ ଜଳସେଚିତ କରିବ। କିନ୍ତୁ ବଡ଼ ଦୁଃଖର କଥା, ଗତ ବର୍ଷ ଖରିଫ ସିଜନରେ ଚାଷୀମାନେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଏପରିକି ଚେକ୍ ଡ୍ୟାମ୍ର କବାଟ ଗୁଡ଼ିକ ଲାଗିନଥିବା ଦୃଷ୍ଟିରୁ ପାଣି ଓଭରଫ୍ଲୋ ହୋଇ ଚାଷ ଜମିରେ ଜଳାର୍ଣ୍ଣ ହୋଇ ରହିଲା। ଫଳରେ ଶତାଧିକ ହେକ୍ଟର ଚାଷ ଜମିରେ ଚାଷ କାର୍ଯ୍ୟ ହୋଇପାରିଲା ନାହିଁ। ଚାଷ ମଧ୍ୟ କାର୍ଯ୍ୟ ମଧ୍ୟ ଜମି ମଧ୍ୟ ପଡ଼ିଆ ପଡ଼ିଲା। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ କିପରି ତୀବ୍ର ଅସନ୍ତୋଷ ଦେଖାଯାଇଛି ଏବଂ ସ୍ଥାନୀୟ ଚାଷୀମାନେ ନିମ୍ନମାନର କାର୍ଯ୍ୟକୁ ବିରୋଧ କରିବା ସହିତ ଏବଂ ଚେକ୍ ଡ୍ୟାମରେ କବାଟ ନଥିବାରୁ କିପରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପରିକି ବେଆଇନ ଭାବେ ନଦୀର ଉଭୟ ପାର୍ଶ୍ୱବନ୍ଧକୁ ସମ୍ପୃକ୍ତ ଠିକା ସଂସ୍ଥା କାଟି ନଦୀ ଗର୍ଭରେ ମିଶାଇ ଦେବା ଏବଂ କାମ କଲାବେଳେ ନଦୀ ଗର୍ଭରେ ଏକ ମାଟି ବାନ୍ଧ ନିର୍ମାଣ କରିବା ଦ୍ୱାରା କିପରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଏଥିପାଇଁ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀ କହିଲା ପରେ ମଧ୍ୟ ସେମାନେ କାହିଁକି ଦୃଷ୍ଟି ଦେଉନାହାନ୍ତି, କ'ଣ ସବୁ ରହିଛି ସମସ୍ୟା ଏବଂ ଚାଷୀମାନେ କାହିଁକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଭଦ୍ରକ ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତ ଭଉଁରିଆ ବାଙ୍କ ଦେଇ ପ୍ରବାହିତ ହେଉଛି କରାଣ୍ଡି ନାଳ। ଏହି ବୃହତ୍ ନାଳରେ ପ୍ରବାହିତ ଜଳକୁ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ଚିନ୍ତା କରାଗଲା। 1992ରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଗଲା। ଫଳରେ ବ୍ଲକର 5ଟି ପଞ୍ଚାୟତର ଚାଷୀ ଖରିଫ ଧାନ ଚାଷ ବେଳେ ନିଜ ଚାଷ ଜମିକୁ ଜଳ ପାଇପାରୁଥିଲେ। ତେବେ ପୁରୁଣା ଚେକ୍ ଡ୍ୟାମ୍ଟି ନଷ୍ଟ ହେବାରୁ ଏଠାରେ ଏକ ନୂଆ ବଡ଼ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଦାବି ହେଉଥିଲା। 2024 2025ରେ 58,07,000 ଟଙ୍କା ବ୍ୟୟରେ ଏକ ବଡ଼ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଏକ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଗଲା। 2024 ଡିସେମ୍ବର 1ରୁ 2025 ମେ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଥିଲା। ମାତ୍ର ଠିକା ସଂସ୍ଥା ବିଳମ୍ବରେ କାମ କରି ଅତି ତରବରିଆ ଭାବେ କାମ କଲା। ନିମ୍ନମାନର ବାଲି ଚିପ୍ସ ଦେଇ ପଳାଇଗଲା। ସେତେବେଳେ ବିରୋଧ କରିଥିଲେ ଚାଷୀ। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଛନ୍ତି ଚାଷୀ, ମାତ୍ର କେହି କିଛି ଶୁଣିଲେ ନାହିଁ। ଫଳରେ ପୁରୁଣା ଚେକ୍ଡ୍ୟାମ୍ ଠାରୁ ନୂଆ ଚେକ୍ଡ୍ୟାମ୍ର 1.5 ଫୁଟ ଉଚ୍ଚତା କମିଗଲା। ତେଣୁ ବର୍ଷାଦିନେ ଜଳ ସେଠାରେ ଅଟକି ରହିଲା ନାହିଁ। ଏପରିକି ଚେକ୍ଡ୍ୟାମ୍ରେ ଲୁହା ଗେଟ୍ ଲାଗିଲାନି, ତେଣୁ ନାଳରେ ପାଣି ମଧ୍ୟ ରହିଲାନି। ଠିକା ସଂସ୍ଥା ନାଳର କୂଳ ବନ୍ଧରୁ ମାଟି ହାଣି ଖାଲି କରିବାରୁ ବର୍ଷାଦିନେ ନାଳ ପାଣି 3 ମାସ ଧରି ପାଖରେ ଥିବା ପ୍ରାୟ 50 ହେକ୍ଟର ଜମିକୁ ବୁଡ଼ାଇ ରଖିଲା। ଫଳରେ ଚାଷୀ ଯେଉଁ ଧାନ ରୋଇଥିଲେ ତାହା ନଷ୍ଟ ହୋଇଗଲା। ସେହିପରି ଚେକ୍ଡ୍ୟାମ୍ ନିର୍ମାଣ ବେଳେ ଠିକା ସଂସ୍ଥା ନାଳ ପୋତି ଯେଉଁ ବନ୍ଧ ନିର୍ମାଣ କରିଥିଲା ତାକୁ କାଟି ନଥିଲା। ଫଳରେ ନଦୀ ପାଣି ତଳକୁ ଯାଇପାରିଲା ନାହିଁ। କିଛି ଚାଷୀ ନଦୀବନ୍ଧ କାଟି ଜମିକୁ ଜଳ ନେଇଥିଲେ। ସେହିପରି ଚେକ୍ଡ୍ୟାମ୍ରେ ଲୁହା ଗେଟ୍ ନଥିବାରୁ ଖରିଫ ଚାଷ ବେଳେ ବ୍ଲକର ବୟାଙ୍ଗଡିହ, ରାଧାବଲ୍ଲଭପୁର, ଦଲାଙ୍ଗ, କୋଠାର ଓ ଭଟ୍ଟସାହିର ଶହ ଶହ ଚାଷୀଙ୍କର ପ୍ରାୟ 300 ହେକ୍ଟର ଜମି ଭିଜି ପାରିଲାନି।
ଆମର କରାଣ୍ଡି ନାଳରେ ଯେଉଁ ସୁଇଚଟା ହେଇଛି ବୟାଣ୍ଡି ମୌଜାର, ଭଉରିଆଙ୍କ ଠାରେ ଯେଉଁ ସୁଇଚ୍ ହେଲା 58,07,000 ଟଙ୍କାର ଖର୍ଚ୍ଚ କଲେ, ମାନେ ୟା ଧର ଇଏ ବିଲକୁଲ ତାର କାମ ଏ ବର୍ଷ ଚାଷୀଙ୍କ ପାଇଁ ଉପକୃତ ହେଲାନି। କାହିଁକି ନା ତାର ଗୋଟେ ବାଇପାସ୍ ରୋଡ଼ ମାନେ କେନାଲ ଖୋଲିଦେଲେ, ସେବାଟେ ବନ୍ୟା ଆଇଲା, ସେବାଟେ ପାଣି ପଳେଇଲା। ସେଠି ସୁଠ ଫୁଟ ପକେଇକି କଣ୍ଟ୍ରୋଲ କରିବା ପାଇଁ ସେ ବ୍ୟବସ୍ଥା କଲେନି, ସଟର ଏଛେକେ ଲଗେଇଲେନି, ଆଉ ପୁରୁଣା ସୁଇଚ୍ ହାଇଟ୍ ଅଛି।
ପୂର୍ବ ସୁଇଚଠୁ ଏ ସୁଇଚ୍ କି ପାଖାପାଖି ଫୁଟେରୁ 2 ଫୁଟ ନିଚା କରିଦେଇ ଗଲେ, ଯୋଉଥିପାଇଁ କି ବନ୍ୟା ସମୟରେ ଆମେ ସୁଇଚ୍ ପକେଇଲେ ମଧ୍ୟ ପାଣି ମାଡ଼ି ପାରିଲା ନାହିଁ। ସୁଇଚ୍ ଗେଟ୍ ତ ନାହିଁ, ଆମେ ଯାହା ହଉ ପାଲ ଫାଲ ଦେଇକି ଅନ୍ତତଃ ଚେଷ୍ଟା କଲୁ ଜମିକି ପାଣି ମଡ଼େଇବା ପାଇଁ, ସେ ବି ପାଣି ମାଡ଼ି ପାରିଲା ନାହିଁ।
ଆମେ ଯେଉଁ ଆଶା କରୁଥିଲୁ ଉପର ଜମି ଆମର ହାଇଲିଂ ଜମି ଗୁଡ଼ାକ, ସେ ଜମି ଗୁଡ଼ା ମାଡ଼ି ପାରୁନି। ତେଣୁ ଆମେ ବନ୍ଦ କରିଥିଲୁ। କାହିଁକି ଆମର ପୁରୁଣାଟା ତ ଆମର ସବୁ ଜମି ମାଡ଼ୁଥିଲା। ଆମକୁ କମ୍ପ୍ଲେନ୍ ଆସୁଥିଲା ଧାମନଗର ବ୍ଲକରୁ ଯେ ଏଠି ଏତେ ସମୟ ପାଣି ଅଟକା ହଉନା।
ସେପଟେ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି ଯେ ଚେକ୍ଡ୍ୟାମ୍ ଗେଟ୍ ନିର୍ମାଣ କରିବା ମେକାନିକାଲ ଡିଭିଜନର କାର୍ଯ୍ୟ। ଏପଟେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ସମସ୍ୟା କଥା ସେ ଜାଣିଛନ୍ତି। ଚଳିତ ବର୍ଷଠାରୁ ଏଭଳି ସମସ୍ୟା ଆଉ ହେବ ନାହିଁ।
ଏପର୍ଯ୍ୟନ୍ତ ସଟର ଦିଟା ଲାଗିବା କଥା, ସଟର ବି ଲାଗିପାରିନି। ତାପରେ ସୁଇଚର ଯୋଉଟା କି ହେଲା, କିନ୍ତୁ ସେଟା ଆହୁରି 1.5 ଫୁଟ 2 ଫୁଟ କମ ସେ କମ ହାଇଟେଡ୍ ହବା କଥା। ମୁଁ ସେତେବେଳେ ବି ମୁଁ ନିଜେ କହିଛି। କିନ୍ତୁ ଆମେ ଯେତେବେଳେ ପାଣି ଆସିଲା ଦେଖିଲୁ ଯେ ଆମେ ସେ ସୁଇଚ୍ ସହିତ ସମାନ ସମକକ୍ଷ ହେଇପାରିଲା ନାହିଁ। ଆମେ ଫେର ଘରୁ 50-100 ଲେଖା ଦେଇକି ଆମେ ଫେର ବାଉଁଶ ଖଣ୍ଡେ ଖଣ୍ଡେ ଗାଁରୁ କିଣିନୁ, କାହା ବାଡ଼ିର ଅଛି କାହା ବାଡ଼ିରେ ନାହିଁ, ଏମିତି କିଣିକି ବାଉଁଶ ପୋତିକି ଚାଷୀମାନେ ଆସିକି ନାଳକୁ ତଳ ପାଖରେ ଯେଉଁ ଡ୍ରେନ୍ ଯାଇଛି ସେ ପାଣି ପଳେଇ ଯାଉଛି, ତାକୁ ପୋତିକି ଯାହା ହଉ ଯେମିତିକି ପାଣି ଟିକେ ନେଇକି ଆମେ ବଞ୍ଚିତ ହେଇଛୁ।
ତାଙ୍କର ସିଭିଲ କନଷ୍ଟ୍ରକ୍ସନ ଛଡ଼ା ଏଇଟା ମେକାନିକାଲ ଡିଭିଜନ କରିଥାଏ, ତ ସେଥିପାଇଁ ତାଙ୍କ ଭିତରେ ଟିକେ କୋଅର୍ଡିନେସନ, ମୁଁ ଭାବୁଛି କୋଅର୍ଡିନେସନ ବୋଧେ ପ୍ରପରଲି ହେଇପାରିନି, ଯୋଉଥିପାଇଁ କି ସେଇଟା ଠିକ ସମୟରେ ସେ ସ୍ଲୁଇସ୍ ଗେଟ୍ର କାମ ହେଇପାରିଲା ନାହିଁ, ଯୋଉଥିପାଇଁ କି ପାଣିଟା ନିୟନ୍ତ୍ରିତ ହେଇପାରିଲାନି। ଯୋଉ ସମୟରେ ଯିବା କଥା ସେଟା ଗଲା ନାହିଁ, ଯୋଉ ସମୟରେ ଯିବା କଥା ନୁହଁ ଚାଲିଲା ପାଣିଟା। ତାଙ୍କର ମେକାନିକାଲ ଡିଭିଜନ ସହିତ ଯୋଗାଯୋଗରେ ଅଛନ୍ତି, ତ କାମ ଷ୍ଟାର୍ଟ ହେଇଯିବ।
ଆମେ ଭଦ୍ରକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ତୁରନ୍ତ ବାଲେଶ୍ୱର ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ କଥା ହୋଇଥିଲେ ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା କେତେ ଦୂର କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟକାରୀ କରୁଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଚାଷୀଙ୍କର କୌଣସି କାମରେ ଆସିଲା ନାହିଁ ଏବଂ ଇଏ ବଡ଼ ପ୍ରଶ୍ନ ଯେ ସମସ୍ୟା ରହିଲା କେଉଁଠି? ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ସନିତା, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଧାମନଗର ବ୍ଲକର ବୟାଣ୍ଡି ପଞ୍ଚାୟତର ଭଉଁରିଆ ବାଙ୍କଠାରେ ଏବଂ କରାଣ୍ଡି ନାଳ ଉପରେ ଯେଉଁ 54 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଯେଉଁ ନିର୍ମାଣ କରାଯାଇଥିଲା ବଡ଼ ଚେକ୍ ଡ୍ୟାମ୍ଟି, ଲକ୍ଷ୍ୟ ଥିଲା ପାଖାପାଖି 6ରୁ 8 ଗୋଟି ପଞ୍ଚାୟତର ଜଳସେଚନ ବ୍ୟବସ୍ଥା ହେବ ଏବଂ ବର୍ଷା ଦିନରେ ଯେଉଁ ନଦୀ ଜଳ ପଳେଇ ଯାଉଛି ତାକୁ ଚେକ୍ ଡ୍ୟାମ୍ ଅର୍ଥାତ୍ ସେଇ ଜାଗାରେ ଚେକ୍ କରାଯାଇ ଯେଉଁ ଜଳଜମିକୁ ଜଳସେଚିତ କରାଯିବ। କିନ୍ତୁ ତାହା କୌଣସି କାର୍ଯ୍ୟକାରୀ ହେଲା ନାହିଁ ବା ତାର ସଫଳ ରୂପାୟନ ମଧ୍ୟ ହୋଇପାରିଲା ନାହିଁ, ଯାହାଦ୍ୱାରା କି ଗତ ଖରିଫ ସିଜନ ଅର୍ଥାତ୍ ଜୁନ୍ ଠାରୁ ଯେଉଁ ଚାଷ ଆରମ୍ଭ ହୋଇଯାଏ ଏବଂ ଅପ୍ ଟୁ ନଭେମ୍ବର ପର୍ଯ୍ୟନ୍ତ ଏବଂ ସବୁବେଳେ ଓଭରଫ୍ଲୋ ହୋଇ ପାଣି ରହିଲା, ଯେହେତୁ ତାର ଚେକ୍ ଡ୍ୟାମ୍ରେ କବାଟ, ଲୁହା କବାଟ ଯେଉଁଟା ଲାଗିପାରିଲା ନାହିଁ ଏବଂ ସମଗ୍ର ଠିକା ସଂସ୍ଥା ଏଇ ଯେଉଁ ନଦୀ ବା ନାଳର ଉଭୟ ପାର୍ଶ୍ୱକୁ ଯେଉଁ ହାଣିଦେଲା, ଯାହାଦ୍ୱାରା କି ଏବଂ ନଈରେ ମିଶାଇଦେଲା ଏବଂ ଗୋଟିଏ କାମ କରୁଥିବା ବେଳେ ନଦୀ ମଧ୍ୟରେ ଗୋଟିଏ ବନ୍ଧ ନିର୍ମାଣ କରିଦେଲା, ଯାହାଦ୍ୱାରା ପାଣି ଓଭରଫ୍ଲୋ ହେଇକି ଦୁଇ ସାଇଡ଼୍ରେ ଥିବା ଚାଷ ଜମି ପାଖାପାଖି ଶତାଧିକ ହେକ୍ଟର ଚାଷ ଜମି ସବୁବେଳେ ଜଳାର୍ଣ୍ଣବ ହେଇକି ରହିଲା, ଯାହାଦ୍ୱାରା କି ସେମାନେ ଯେଉଁ ଚାଷୀମାନେ କଷ୍ଟ କରି ଧାନ ରୋଇଥିଲେ ସେମାନେ ଧାନ ସମ୍ପୂର୍ଣ୍ଣ ପଚି ସଢ଼ି ନଷ୍ଟ ହେଇଗଲା, ଯାହାଦ୍ୱାରା କି ସେମାନଙ୍କ ସେ ବିଲ ସବୁ ପଡ଼ିଆ ପଡ଼ିଲା, ଯାହାଦ୍ୱାରା କି ସେମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲେ ମଧ୍ୟ କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀ କିମ୍ବା ଅଧୀକ୍ଷଣ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ, ଯାହାଦ୍ୱାରା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଲା। ଅନ୍ୟପକ୍ଷେ ଯେଉଁ ଠପଗୁଡ଼ ଠିକା ସଂସ୍ଥା ଯେ କାମ ନେଇଥିଲା ଯେ ସିଏ ବିଭିନ୍ନ ସମୟରେ ଯେଉଁ ଚାଷୀ କହିଲେ
ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଲା ଏବଂ କ'ଣ ଚାଷୀଙ୍କ ଭିତରେ ରହୁଛି ପ୍ରତିକ୍ରିୟା ଅଧିକ ଆଲୋଚନା କରିବା। ସ୍ଥାନୀୟ ଚାଷୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମନୋରଞ୍ଜନ ବାବୁ, କ'ଣ ସମସ୍ୟା ପ୍ରକୃତରେ ଆପଣମାନେ ସାମ୍ନା କରୁଛନ୍ତି?
ଆମର ସେ ଯୋଉ ସୁଇଚ୍ କରିଥିଲେ ଚେକ୍ ଡ୍ୟାମଟା, ହ୍ୟାଲୋ, ସେ ଚେକ୍ ଡ୍ୟାମର ଯୋଉ ମାନେ କାମ କରିବା କଥା ଯୋଉ ମାନରେ ସେ ମାନରେ କାମ କଲେନି, ମାନେ ମାଟିଆ ବାଲି କରିକି କାଦୁଆ ବାଲିର କାମ କରିଥିଲେ। ତାକୁ ଧରଟା ହେଲା ସେ କଣ୍ଟ୍ରାକ୍ଟ ଆମକୁ ପୁରା ହିଟଲର ଭଳିଆ ଶାସନ କଥାବାର୍ତ୍ତା କଲା। ଯଦି କଲା ସେ ଯାହା ହଉ ତାର କରି କରି ପଳେଇଲେ। ତା ସାମ୍ନାର ଯୋଉ ସଟର ଲାଗିବା କଥା ଲଗେଇ ନଥିଲେ। ଆମେ ଯୋଉ କଳିଙ୍ଗ ଟିଭି ଡାକିବା ଦ୍ୱାରା ସେ ଆସିବା ଦ୍ୱାରା ସେ କ'ଣ କଲେ ନା, ଅଫିସର ତାଙ୍କର ପ୍ରେସର ହେଲା, ସେ ଆସିକି ସଟରଟା ଲଗେଇଦେଲେ। କିନ୍ତୁ ସାମ୍ନାର ଯୋଉ ଆଡ଼ି ବନ୍ଧ ଅଛି, ଏପର୍ଯ୍ୟନ୍ତ ସେ ଆଡ଼ି ବନ୍ଧକୁ ଉଠେଇ ନାହାନ୍ତି। ଆଉ ଯୋଉ ହାଇଟ୍ ଦରକାର, ଯୋଉ ଆମର ଚାଷୀଙ୍କ ପାଇଁ ଯୋଉ ହେଇଥିଲା ମାନେ ଚେକ୍ ଡ୍ୟାମ୍ଟା, ସେ ବର୍ତ୍ତମାନ କ'ଣ କହୁନି ନିଚାର ଅଛି। ଆଉ ଫୁଟା ହାଇଟ୍ ହେଇଥିଲା ପାଣି ଠେକ ହେଇକି ଚାଷ ପାଇଁ ପାଣି ମାଡ଼ିବା ପାଇଁ ଯୋଉ ଠିକ ହେଇଥାନ୍ତା, ସେଟା ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଯୋଉ ସୁଠ ପକେଇବା ପାଇଁ କଥା ହେଇଥିଲା ଚାଷୀ, ସେ ଯୋଉ ନାଳରେ କରିଥିଲେ, ସେ ନାଳରେ ସୁଠଟା ପକେଇବା ପାଇଁ ସୁଠ ଆଣିକି ପକେଇ କହିବା ଦ୍ୱାରା କଳିଙ୍ଗ ନ୍ୟୁଜକୁ ସେ ସୁଠ ଆଣିକି ଦିଟା ପକେଇ ଦେଇଛନ୍ତି, କିନ୍ତୁ ସେ ନାଳର ପୋତି ନାହାନ୍ତି, ନାଳର ପକା ହେଇନି, ସେ ପଡ଼ିଆରେ ପକେଇ ଦେଇକି ପଳେଇଛନ୍ତି।
ଧନ୍ୟବାଦ ଆପଣଙ୍କୁ ମନୋରଞ୍ଜନ ବାବୁ। ମନୋରଞ୍ଜନ ମହାପାତ୍ର ସ୍ଥାନୀୟ ଚାଷୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ କୃଷକ ସଂଘ ସଭାପତି ଚନ୍ଦ୍ରଶେଖର ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର ବାବୁ, କ'ଣ ପ୍ରକୃତରେ ସମସ୍ୟା ରହୁଛି? ଚାଷୀମାନେ କ'ଣ ଅସୁବିଧାର ବର୍ତ୍ତମାନ ସାମ୍ନା କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି ଆପଣମାନେ?
ଆମେ ଯୋଉ ଡ୍ରେନେଜ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭକୁ ଜଣେଇଥିଲୁ। ତାଙ୍କ ଏସଡିଓଙ୍କୁ ବି କହିଥିଲୁ, ଇଏ ଯେତିକି ଆମର ହେଇଛି ପ୍ରୋଜେକ୍ଟ, ସେ କିଛି କାମରେ ଲାଗୁନି। ଆଉ ଚାଷୀ ଅନେଇକି ରହିଲେ ଯେ ଆମର ପ୍ରୋଜେକ୍ଟ ହେଲା, ଆମେ ପାଣି ପାଇବୁ, ଆଉ ଆମର ଚାଷବାସ ଟିକେ ସୁରୁଖୁରୁରେ ହବ। କିନ୍ତୁ ଦେଖିଲା ବେଳକୁ ହାତୀ ପାଡ଼ିବ ପଡ଼ିବ ଫୁସ୍, ସେ କିଛି କାମରେ ଲାଗୁନି। ଆଉ ଚାଷୀ ଉପରକୁ ହତାଶ ହେଇକି ଅନେଇଛନ୍ତି। ଗୋଟେ ନ ପାଉଥିଲେ ତାଙ୍କ ନିଜ ବଳରେ ସେ ଲାଗିଥିଲେ, ଯେତେବେଳେ ଗୋଟେ ପାଇବାର ଆଶା ରହିଲା, କିଛି କାମରେ ଲାଗିବନି, ସେଥିପାଇଁ ଚାଷୀ ବେଶୀ।
ଆଜ୍ଞା, ତ ଚାଷୀଙ୍କ ଜମିକୁ ବର୍ତ୍ତମାନ ପାଣି ଯାଉନାହିଁ, ଯେମିତି ଆପଣ କହିଲେ, ଯେତେବେଳେ କାମ ଆରମ୍ଭ ହୋଇଥିଲା କୋଉଠି ନା କୋଉଠି ଟିକେ ଆଶା ସଞ୍ଚାର ହୋଇଥିଲା ଚାଷୀଙ୍କ ଭିତରେ, କିନ୍ତୁ ଆଶା ପୂରଣ ହୋଇପାରିଲା ନାହିଁ।
ଆଜ୍ଞା।
ତ ବର୍ତ୍ତମାନ ସମସ୍ୟାର ସମାଧାନ କ'ଣ ଚନ୍ଦ୍ରଶେଖର ବାବୁ?
ଆମେ ତାଙ୍କୁ ଦାବି ଦେଇଥିଲୁ, ଆମେ ଦରଖାସ୍ତ ବି ଦେଇଛୁ, ତାଙ୍କୁ ଭେଟିକି ବି କହିଛୁ ଯେ ଏଟାକୁ ଟିକେ ହାଇଟ୍ ରେଜ୍ କରାଯାଉ, ହାଇଟ୍ ଟିକେ ବଢାଯାଉ, ଆଉ ମାନେ ପାଣି ଯେମିତି ଟିକେ ବେଶୀ ଧରିବ, ସେ ଯୋଉ ଷ୍ଟୋରେଜ ହବ ସେ ବ୍ୟବସ୍ଥା କରାଯାଉ ଏବଂ ବିଲକୁ ପାଣି ଯାଇପାରିବ। ନହେଲେ ଯେତିକି ବି ହାଇଟ୍ରେ ପାଣି ରହୁଛି ସେଟା ଯିବନି ବିଲକୁ। ଯାହା ଲିଫ୍ଟିଂ ଯଦି ହବ ହବ, ମଟର ଫଟର ଲଗେଇକିରି। ଆମେ ତାଙ୍କୁ କହିଥିଲୁ ଟିକେ ଆଉ ହାଇଟ୍ ବଢେଇ ଦିଅନ୍ତୁ, ସେଟା ଲିଫ୍ଟିରେ ଯିବ ଏବଂ ନାଳ ଚିରାରେ ବି ପାଣି ଯିବ। ଯୋଉ ରହୁଛି ଡ୍ରେନ୍ ରହୁଛି, ସେଇ ଡ୍ରେନରେ ପାଣି ଚାଲିଯିବ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ଆଜ୍ଞା, ଧନ୍ୟବାଦ ଚନ୍ଦ୍ରଶେଖର ବାବୁ। ବର୍ତ୍ତମାନ ମାନସ ରଞ୍ଜନ ସାହୁ ସାମାଜିକ କର୍ମୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେମିତି ଆମେ ସମସ୍ୟା ନେଇ ଆଲୋଚନା କରୁଛେ, ଅସୁବିଧା ଯଦି ରହୁଛି, ଇଏ ବଡ଼ ପ୍ରଶ୍ନ ଯେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏଇ ପ୍ରକଳ୍ପ କୌଣସି କାମରେ ଚାଷୀଙ୍କର ଆସିଲା ନାହିଁ, ଏ ଦୁର୍ଭାଗ୍ୟର କଥା। ଶ୍ରୀଯୁକ୍ତ ସାହୁ।
ବଡ଼ ବିଡ଼ମ୍ବନାର ବିଷୟ, ଗତ ସରକାର ଠାରୁ ଏ ସରକାର ଚାଷୀ ମାନଙ୍କ ପ୍ରକୃତ ସମସ୍ୟା ଭିତରକୁ ନାହାନ୍ତି। ତାର ସବୁଠୁ ବଡ଼ ଉଦାହରଣ ହଉଛି କରାଣ୍ଡି ଚେକ୍ ଡ୍ୟାମ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଧାମନଗରର ପାଖାପାଖି 15ରୁ 20ଟା ପଞ୍ଚାୟତ ନିର୍ଭରଶୀଳ ଥିବା ସେ ଯୋଉ ଚେକ୍ ଡ୍ୟାମ ଉପରେ, କିନ୍ତୁ ସେ ଚେକ୍ ଡ୍ୟାମ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ବନ୍ୟା ବେଳେ ସବୁଠୁ ବଡ଼ ସମସ୍ୟା ଧାମନଗରବାସୀଙ୍କ ପାଇଁ ହେଉଛି ବନ୍ୟା ଏବଂ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନେ ହେଉଛନ୍ତି। ସେଥିପାଇଁ ଆମେ ଯୋଉ ସରକାର ବା ପ୍ରଶାସନ ନିକଟରେ ଯୋଉ ଉଦାସୀନତା ଅଛି, ଆମେ ନିବେଦନ ରଖୁଛୁ ସରକାର ଏ ଦିଗରେ ଦୃଢ ପଦକ୍ଷେପ ନିଅନ୍ତୁ ଏବଂ ସବୁଠୁ ବଡ ବର୍ଗ ଚାଷୀ ବର୍ଗଙ୍କୁ ଉଚିତ ତାଙ୍କୁ ସମ୍ମାନ ଦିଆଯାଉ ଏବଂ ତାଙ୍କ ଦାବି ପୂରଣ କରାଯାଉ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଚେକ୍ ଡ୍ୟାମ୍ର ହାଇଟ୍ ବଢ଼ାଇବା କଥା ଯେମିତି ଆମେ କୃଷକ ସଂଘ ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ, ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, ବାରମ୍ବାର ଦାବି କରାଯାଉଛି, ପାଣି ସେଠାରେ ରହୁନାହିଁ, ଅଟକୁ ନାହିଁ, ଚାଷ ଜମିକୁ ପାଣି ଯାଉନାହିଁ। ପ୍ରକଳ୍ପ ତିଆରି ହୋଇଥିଲା କାହିଁକି?
ମୁଁ ଭାବୁଛି ବୋଧେ ସେଟା ରାଜନେତା ଏବଂ କଣ୍ଟ୍ରାକ୍ଟର ମାନଙ୍କ ମଧୁଚନ୍ଦ୍ରିକାରେ ହେଇଛି, ତିଆରି ହେଇଛି କେବଳ ସେମାନଙ୍କ ପକେଟ ଭର୍ତ୍ତି କରିବା ପାଇଁ। କାରଣ ପ୍ରକୃତ ଚାଷୀମାନେ ଏପର୍ଯ୍ୟନ୍ତ ସେ ଡ୍ୟାମରୁ ମୁନ୍ଦାଏ ପାଣି ପାଇପାରିଲେନି। କେବଳ କରାଣ୍ଡି ଚେକ୍ ଡ୍ୟାମଟା ଚେକ୍ ଡ୍ୟାମ ଭିତରେ ରହିଗଲା ଏବଂ କୌଣସି ଆଖପାଖ ଅଞ୍ଚଳ ହଉ ବା ଆଖପାଖ ଗାଁ ହୁଅନ୍ତୁ, କୌଣସି ଚାଷୀଙ୍କ କିଆରିକି ଗୋଟିଏ ମୁନ୍ଦା ପାଣି ମଧ୍ୟ ସେ ଚେକ୍ ଡ୍ୟାମରୁ ଯାଇପାରିନି।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ ସାମାଜିକ କର୍ମୀ ଫୋନ୍ ଲାଇନ୍ରେ ଥିଲେ ଏବଂ ବର୍ତ୍ତମାନ ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ଚେକ୍ ଡ୍ୟାମ୍ ତିଆରି ହେଲା, ଚାଷୀଙ୍କ ଭିତରେ ଆଶା ଥିଲା ଯେ ଚାଷ ଜମିକୁ ପାଣି ଆସିବ, ସୁରୁଖୁରୁରେ ସେମାନେ ଚାଷ କାମ କରିପାରିବେ, କିନ୍ତୁ ଆଶା ପୂରଣ ହେଲା ନାହିଁ। ଏବଂ ଏତେ ଟଙ୍କା ଖର୍ଚ୍ଚ ହୋଇ ଯଦି ଚେକ୍ ଡ୍ୟାମ୍ ତିଆରି ହେଉଛି କିନ୍ତୁ ଚାଷୀଙ୍କ କୌଣସି କାମରେ ଆସିପାରୁନାହିଁ, ତେଣୁ କାହିଁକି ତିଆରି ହୋଇଥିଲା ଇଏ ଅସନ୍ତୋଷ ରହିବା ସ୍ୱାଭାବିକ। ବାରମ୍ବାର ଦାବି କରାଯାଉଛି କିନ୍ତୁ କେହି ଶୁଣୁନାହାନ୍ତି। ଶ୍ରୀଯୁକ୍ତ ବେହେରା, ଶୁଣିପାରୁଛନ୍ତି? ଆଜ୍ଞା, କୁହନ୍ତୁ।
ଏଟା ସମ୍ପୂର୍ଣ୍ଣ ମଧୁଚନ୍ଦ୍ରିକାରେ କେବଳ ରାଜକୋଷଟା ଲୁଟ୍ କରିବା ପାଇଁ ବ୍ୟବସ୍ଥା। ଚାଷୀଙ୍କ ଖାଲି ଆଖିଟା ଧର୍ମକୁ ଆଖିଟା କଣ, ଚାଷୀଙ୍କ ପାଇଁ ଚେକ୍ ଡ୍ୟାମ୍ ହେଉଛି, ଗୋଟେ ପଇସାରେ କିଛି କାମରେ ଆସୁନି ଚେକ୍ ଡ୍ୟାମ୍। ଯୋଉ ଉଦ୍ଦେଶ୍ୟରେ, ଯୋଉ ଲକ୍ଷ୍ୟରେ ଚେକ୍ ଡ୍ୟାମ୍ ପ୍ରୋଜେକ୍ଟ ସୃଷ୍ଟି କରାଯାଇଛି, ତାହା କେବଳ କାଗଜ କଲମ ରହିଯାଉଛି, ୟା ତ କିଛି ନାହିଁ। କେବଳ ରାଜକୋଷଟା ଲୁଟ୍ କରିବା, ମାନେ ଟୋଟାଲ ଠିକାଦାର, ପ୍ରଶାସନ, ରାଜନେତା ୟାଙ୍କର ମଧୁଚନ୍ଦ୍ରିକାରେ କେବଳ ରାଜକୋଷଟା ଲୁଟ୍ କରିବା, ତୁଷାରପାତ କରିବା, କିଛି ୟା ଦ୍ୱାରା ଗୋଟେ ପଇସାର ଚାଷୀଙ୍କ ପାଇଁ ଉଦ୍ଦେଶ୍ୟରେ କାମରେ ଆସୁନି, ଯୋଉ ଉଦ୍ଦେଶ୍ୟରେ ତିଆରି କରାଯାଇଛି ଚେକ୍ ଡ୍ୟାମଟା, ବୁଝୁଛନ୍ତି ନା ଆଜ୍ଞା?
ତ ଆପଣମାନଙ୍କ ପକ୍ଷରୁ ଯେଉଁମାନେ ଜନପ୍ରତିନିଧି ରହୁଛନ୍ତି ଜଣାଇଥିବେ ବିଭାଗୀୟ ଅଧିକାରୀଙ୍କୁ, କଣ ଉତ୍ତର ମିଳୁଛି ଶ୍ରୀଯୁକ୍ତ ବେହେରା?
ଅଧିକାରୀଙ୍କୁ ଏ ବାବଦରେ ବରାବର ଅଭିଯୋଗ କରୁଛୁ, ହଁ ଆଜ୍ଞା ହେଇଯିବ, ସେ ଲାଗିବ। କି ତମେ ବନେଇଲ ଚେକ୍ ଡ୍ୟାମ୍, ତାର ଏପର୍ଯ୍ୟନ୍ତ ସୁଇଚ୍ ଗେଟ୍ ଲଗେଇବନି, ଗେଟ୍ ଲଗେଇବନି, କିଛି କିଏ ଶୁଣିଲେ ସିନା। ଯେତେବେଳେ ଯାହା ଅଭିଯୋଗ କଲେ ବି, ନ୍ୟୁଜ୍ କଲା ବେଳକୁ ବି, ଫିଜିକାଲି ଭେଟିଲା ବେଳକୁ, ଟେଲିଫୋନ କଲା ପରେ ବି କୌଣସି କିଛି ତାର କିଛି ସଲ୍ୟୁସନ ନାହିଁ କି କିଛି ନାହିଁ। ଯୋଉ ଚାଉଳକୁ ସେଇ ଚାଉଳ।
ତ ଏମିତି ଅଧା ପନ୍ତରିଆ କାମ ହୋଇଛି, କାମ ସମ୍ପୂର୍ଣ୍ଣ ହୋଇନାହିଁ, ଚାଷୀମାନେ ଏହାର ଫାଇଦା ପାଉନାହାନ୍ତି। ଇଏ କେବଳ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନା ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କ ଦକ୍ଷତାର ଅଭାବ କହିପାରିବା?
ସବୁ ଆଜ୍ଞା, ପ୍ରଶାସନ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କର ଦକ୍ଷତାର ଅଭାବ, ତାପରେ ଯୋଉ ରାଜନେତା ରହିଛନ୍ତି ନା ଯୋଉ ଠିକାଦାର ରହିଛନ୍ତି, ୟା ଭିତରେ ଗୋଟେ ମାନେ ମିଲିଜୁଲି ଭାବରେ ଗୋଟେ ଚାଲିଛି ନା, ମିଲିଜୁଲି ଭାବରେ ଚାଲିକି ଯାହା ଯେମିତି ହଉ ଥା ମା କରେଇ ଦେଇକି ଯେମିତି ବିଲ୍ କରେଇ ନବା, କିଛି ନାହିଁ, କିଛି ନାହିଁ। ଚାଷୀଙ୍କର କିଛି ଆବଶ୍ୟକ ନାହିଁ, କା ବିଲକୁ ପାଣି ଉଠେଇବାର ଆବଶ୍ୟକତା ନାହିଁ, କିଛି ନାହିଁ। ଚାଷୀ ଏମିତି ଭୋକିଲା ହେଇକି ରହୁଥିବେ, ଆଉ ରାଜନେତା ପାଖରେ ଯିଏ ଯେତେବେଳେ ଚାଷୀ ଅଭିଯୋଗ କରୁଥିବେ ହଁ ମାରିଦେବେ, ହେଇଯିବ, ତାପରେ ଯୋଉ କଥାକୁ ସେଇ କଥା, ଆଉ କଣ।
ତ ରାଜକୋଷକୁ ଲୁଟ୍ କରିବାର ଇଏ ଗୋଟେ ବାହାନା ଶ୍ରୀଯୁକ୍ତ ବେହେରା?
ଆଜ୍ଞା,
ସରକାରୀ ଅର୍ଥ ରାଜକୋଷ ଲୁଟ୍ କରିବାର ବାହାନା, ଚାଷୀ ଖାଲି ବାହାନା ଗୋଟେ ମାତ୍ର ଆମେ କହିପାରିବା।
ଚାଷୀଙ୍କୁ କେବଳ ଚାଷୀଙ୍କୁ ବାହାନା ଦେଖେଇକି ଏଟା ଗୋଟେ ବାହାନାବାଜି ୱାର୍କ, ଚେକ୍ ଡ୍ୟାମଟା ହଉଛି ଗୋଟେ ବାହାନାବାଜି ୱାର୍କ। ଚାଷୀଙ୍କ ନାଁରେ ହିଁ କେବଳ ରାଜକୋଷଟା ଲୁଟ୍ କରିବା, ଆଉ ୟା ଛଡା କିଛି ନାହିଁ।
ତ କଣ ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କ ରହିବ ଏ ନେଇ, ଏଇ ସମସ୍ୟା ସମ୍ପର୍କରେ କେମିତି ଦୃଷ୍ଟି ଆକର୍ଷଣ କରାଯିବ ଆଗକୁ?
କହିବୁ, ବାରମ୍ବାର କହିଲା ପରେ ବି ଯଦି କିଛି ପଦକ୍ଷେପ ନ ନିଆଯିବ, ବାଧ୍ୟ ହେଇକି ପୁଣି ଗୋଟେ କଣ ତାକୁ ଆକ୍ସନ କରିବୁ, ରାସ୍ତାରୁ କରିବୁ, ନହେଲେ ବାଧ୍ୟ ହେଇକି ଜିଲ୍ଲା ପ୍ରଶାସନ ଆଗରେ, ବିଭାଗ ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ବାଧ୍ୟ ହେଇକି ବସିବୁ ଚାଷୀମାନଙ୍କୁ ନେଇକି, ବାଟ କଣ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ଆମ ସହିତ ନରେନ୍ଦ୍ର ସାମଲ ମଧ୍ୟ ରହିଛନ୍ତି, ଆମ ଭଦ୍ରକ ବ୍ୟୁରୋ ହେଡ୍ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ନରେନ୍ଦ୍ର, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଚାଷୀଙ୍କ ସହିତ, କୃଷକ ସଂଘ ସଭାପତିଙ୍କ କଥା କୁହନ୍ତୁ, ଯିଏ ସାମାଜିକ କର୍ମୀ ସେଠାରେ ସକ୍ରିୟ ଅଛନ୍ତି, ପୂର୍ବତନ ସମିତି ସଭ୍ୟ, ସମସ୍ତଙ୍କ ସେ ଗୋଟେ କହିବା କଥା ଯେ ଯଦି ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା ଚାଷୀଙ୍କ ଜମିକୁ କେମିତି ପାଣି ଯିବ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ଇଏ ହୋଇଥିଲା ତାହା ତ ହେଉନାହିଁ। ବାରମ୍ବାର ଅଭିଯୋଗ ମଧ୍ୟ କରାଯାଉଛି କିନ୍ତୁ କେହି ଶୁଣୁନାହାନ୍ତି। ତେଣୁ ପ୍ରକୃତ ଏଠି ପ୍ରଶ୍ନ ଯେ କେବଳ ଇଏ ସରକାରୀ ଅର୍ଥ, ସରକାରୀ ରାଜକୋଷ ଖାଲି ହେଉଛି, କିନ୍ତୁ ଯେଉଁଥିପାଇଁ ଇଏ ତିଆରି ହୋଇଥିଲା ସେ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ସୁନିତା, ଯେ କେବଳ କରାଣ୍ଡି ଧାମନଗର ବ୍ଲକର ବୟାଣ୍ଡି ପଞ୍ଚାୟତର ଭଉଣୀବାଗଠାରେ କରାଣ୍ଡି ନାଳ ନୁହେଁ, ଯାହା ବି ସବୁ ଧାମନଗର ହେଉଛି ବା ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁ ଚେକ୍ ଡ୍ୟାମ୍ ବିଭିନ୍ନ ନଦୀ ଓ ନାଳରେ କରାଯାଉଛି, ତା ଚାଷୀଙ୍କ ଆବଶ୍ୟକତାକୁ ଦେଖିକି କରାଯିବା କଥା, କିନ୍ତୁ ଚାଷୀଙ୍କ ଆବଶ୍ୟକତାକୁ ଦେଖିକି କରାଯାଉ ନାହିଁ। କେତେ ହାଇଟ୍ରେ ହେଲେ ଚାଷୀ ଚାଷର ଯେଉଁ ନଦୀର ଜଳ ଓଭରଫ୍ଲୋ ହେଇକି ଚାଷ ଜମିକି ଯିବ, ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉନି। କେବଳ ଯେଉଁ ସରକାର ଯେଉଁ ଯୋଜନା କରୁଛନ୍ତି ଭଦ୍ରକ ଜିଲ୍ଲାରେ 50 ଟିକେ, 100 ଟିକେ, 200 ଟିକେ ବର୍ତ୍ତମାନ ଏ ବର୍ଷ ଚେକ୍ ଡ୍ୟାମ୍ ହେବ, ତେଣୁ ସେଇ ଚେକ୍ ଡ୍ୟାମ୍ କେବଳ ତାଙ୍କର ଯେଉଁ ଲକ୍ଷ୍ୟ ଧାର୍ଯ୍ୟକୁ ପୂରଣ କରିବା ପାଇଁ କରାଯାଉଛି, କିନ୍ତୁ ବାସ୍ତବିକ ଚାଷୀମାନେ କେମିତି ଜଳସେଚନ ପାଏ, ତାଙ୍କ ଜମିକି ଜଳସେଚିତ କରାଯିବ ଏବଂ ବନ୍ୟା ସମୟରେ ବା ବର୍ଷା ଦିନ ସମୟରେ କେମିତି ଷ୍ଟୋରେଜ୍ ହେଇକି ରହିବ ଏବଂ ଆବଶ୍ୟକ ମୁତାବକ ଚାଷ ଜମିକି ଯିବ, ସେ ଦିଗ ପ୍ରତି ଯେଉଁ ଟେକ୍ନିକାଲ ଯେଉଁ ଆସେସମେଣ୍ଟ ହେଉଛି ସେକୁ ଠିକ୍ ଭାବରେ କରା ନ ଯାଉଥିବା ଯେଉଁ କରାଣ୍ଡି ନାଳ ଠାରେ ସେଇଟାରେ ଗୋଟେ ମଧ୍ୟ ପୂର୍ବରୁ ଗୋଟେ ଚେକ୍ ଡ୍ୟାମ୍ ଅଛି, ପୁରୁଣା ଚେକ୍ ଡ୍ୟାମ୍ ଅଛି, ପୁଣି ଗୋଟେ ନୂଆ ଚେକ୍ ଡ୍ୟାମ୍ କରାଗଲା। ଲକ୍ଷ୍ୟ ଥିଲା ଚାଷୀଙ୍କ ହାତରେ ଗୋଟେ ଆଶା ନୂଆ ସଞ୍ଚାର ହେଇଥିଲା, ପୁରୁଣା ଚେକ୍ ଡ୍ୟାମ୍ ବଦଳରେ ନୂଆ ଚେକ୍ ଡ୍ୟାମ୍ ଅଧିକ ଜଳସେଚନ କରାଯିବ, ଅଧିକ ଚାଷୀ ଉପକୃତ ହେବେ, ଅଧିକ
ଯେଉଁ ବିଭାଗୀୟ ଯନ୍ତ୍ରୀ ରହିଛନ୍ତି ସେ କ'ଣ କହୁଛନ୍ତି ନରେନ୍ଦ୍ର? ଯେଉଁଭଳି ଭାବରେ ଇଏ ପୁରା ଯୋଜନା ଯେତେବେଳେ ପ୍ରସ୍ତୁତ ହୋଇଥିଲା ସେ ସ୍ଥାନରେ ସେତିକି ଅନୁଧ୍ୟାନ କରାଯାଇ ନଥିଲା କି? କାହିଁକି ଏଭଳି ଅବ୍ୟବସ୍ଥା ରହିଲା ଏବଂ ଆଗକୁ କ'ଣ କରାଯିବ ଯାହାଫଳରେ କି ଚାଷୀଙ୍କ କାମରେ ଆସିବ?
ଯେହେତୁ ଆମେ ଏ ବିଷୟରେ ଯେହେତୁ ଚାଷୀମାନେ ବାରମ୍ବାର କଳିଙ୍ଗ ଟିଭିକୁ ଡାକିଲେ, ଆମେ ସେଠାରେ ଯାଇଥିଲୁ ଏବଂ ପାଖାପାଖି 2 କିଲୋମିଟର ବିଲ ମଧ୍ୟରେ ପ୍ରବେଶ କରିକି ମଧ୍ୟ ଚାଷୀମାନେ ଆମକୁ ନେଇକି ଯାଇଥିଲେ, ଖରାବେଳେ ନେଇକି ଯାଇଥିଲେ। ଆମେ ମଧ୍ୟ ସମସ୍ତ ପ୍ରକାର ଭିଡ଼ିଓ କ୍ଲିପିଂ ଆଣିସାରିଲା ପରେ ବିଭାଗୀୟ ଯେଉଁ ଅଛନ୍ତି, ସହକାରୀ ଯନ୍ତ୍ରୀ ହୁଅନ୍ତୁ, ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ମାଇନର ଇରିଗେସନ ଅର୍ଥାତ୍ କ୍ଷୁଦ୍ର ଜଳସେଚନ ବିଭାଗର, ତାଙ୍କର ବାଲେଶ୍ୱର ଅଛି ଅଧୀକ୍ଷଣ ଯନ୍ତ୍ରୀ, ତାଙ୍କ ଅଣ୍ଡରରେ ଭଦ୍ରକ ଏକ ସବ୍ ଡିଭିଜନ ଅଛି, ତାଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲୁ। ସେ କହିଥିଲେ ଆମର କାମଟା ଯେଉଁ ସଟର ଲଗେଇବା କାମ ଆମର ନୁହେଁ ଏବଂ ସେଇଟା ମେକାନିକାଲ ଡିଭିଜନର କାମ, ତାହେଲେ ମେକାନିକାଲ ଡିଭିଜନକୁ ଆମେ କହିଦେଉଛୁ, ସେମାନେ ନିଶ୍ଚିତ ଭାବରେ କରିବେ। ଆମେ କହିବା କଥା ଯେ ପୂର୍ବରୁ ତାର ଅବଧି ସରିଯାଇଥିଲା, ଚାଷୀଙ୍କ ଚାଷ ସମୟରେ ସେମାନେ ଜଳସେଚନ ସୁବିଧା ପାଇପାରିଲେନି। କ'ଣ କରାଯିଲା? ଯେତେବେଳେ ଆମେ ପ୍ରେସର ହେଲା, କଳିଙ୍ଗ ଟିଭି ଯେତେବେଳେ କ୍ଲିପ୍ ଦେଖାଇଲା, ସେତେବେଳେ ସେମାନେ ତୁରନ୍ତ ସେମାନେ ଅଧିକାଂଶ ଯନ୍ତ୍ରୀକୁ ଦୃଷ୍ଟି ଆକର୍ଷଣ କଲେ ଏବଂ ସେମାନେ କ୍ୟାମେରା ସେମାନଙ୍କୁ କିଛି କହିବାକୁ ମନା କରିଦେଇଥିଲେ। କହିଲେ ମେକାନିକାଲ ଡିଭିଜନ କହିଛୁ, ଟେଣ୍ଡର କରି କରିବେ। ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ଜିଲ୍ଲାପାଳ ଯେତେବେଳେ ତାଙ୍କୁ ଡାଇରେକ୍ସନ ଦେଲେ କ'ଣ ପାଇଁ ହେଇନାହିଁ, କଳିଙ୍ଗ ଟିଭି ଆମ ପାଖରେ ମତାମତ ପାଇଁ ଆସିଛନ୍ତି, ସେତେବେଳେ ତାଙ୍କ ଅଧିକାଂଶ ଯନ୍ତ୍ରୀଙ୍କ ଚେତା ପଶିଲା। ସିଏ ମଧ୍ୟ ତାଙ୍କର ଯେଉଁ ଟେକ୍ନିକାଲ ଡିଭିଜନକୁ ସେ କହିଲେ ତୁରନ୍ତ ତାକୁ ସଟର ଲଗାଯାଉ ଏବଂ ସେଇ ପାଇଁ ଅନୁଯାୟୀ ସେମାନେ ସଟର ଯାଇକି ମଧ୍ୟ ଏବେ ଯାହା ଆମ ପାଖରେ ଖବର ଅଛି, ସେମାନେ ଯେମିତି ଚାଷୀ ଯାହା କହୁଥିଲେ ସଟର ଯାଇଛି। କିନ୍ତୁ ଆଉ ଯେଉଁ ସମସ୍ୟା ଅଛି, ଯେଉଁ ନଦୀ ମଧ୍ୟରେ ଯେଉଁ ବନ୍ଧଟି ହେଇଛି, ସେ ବନ୍ଧକୁ କାଟିକି ପାଣି ସ୍ୱାଭାବିକ ନଦୀର ପାଣିକୁ ସ୍ୱାଭାବିକ କରିବାର ଆବଶ୍ୟକତା ଅଛି ଏବଂ ନଦୀ କୂଳ ବନ୍ଧକୁ ଯେଉଁ ହାଣି ସମାନ କରିଦେଇଛନ୍ତି ତାକୁ ମଧ୍ୟ ପୋତିକି ନ ପୋତିଲେ ମଧ୍ୟ ସେ ପୁଣି ମଧ୍ୟ ଏଇ ବର୍ଷ ଯେଉଁ ପୁଣି ଖରିଫ ଚାଷ ସିଜନ ମଧ୍ୟ ବର୍ଷା ସିଜନ ସମୟ ପୁଣି ଓଭରଫ୍ଲୋ ହେଇକି ମଧ୍ୟ
ନିହାତି ଯେମିତି ଆପଣ କହିଲେ ନରେନ୍ଦ୍ର, ଚାଷୀ ଏମିତି ହଇରାଣର ଅସୁବିଧାର ସାମ୍ନା କରି ଚାଲିଥିବେ। ଅନ୍ତତଃ ପକ୍ଷେ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନଙ୍କ ନିଦ ଭାଙ୍ଗୁ ଏବଂ ଚାଷୀଙ୍କ ସମସ୍ୟା ସେମାନେ ବୁଝନ୍ତୁ ଏବଂ ଇଏ ସମସ୍ୟା ଦୂର ହେଉ। ଯେଉଁ ଉଦ୍ଦେଶ୍ୟରେ ଇଏ ପ୍ରକଳ୍ପ ହୋଇଥିଲା ତାହା ଅନ୍ତତଃ ପକ୍ଷେ କାର୍ଯ୍ୟକ୍ଷମ ହେଉ, ଚାଷୀଙ୍କ କାମରେ ଲାଗୁ, ତା ଆଶା କରିବା ଆମେ। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।